ରାମଙ୍କ ପାଇଁ ମୁଣ୍ଡରେ ବାଲି ସହ ବିଭିନ୍ନ ଶସ୍ୟ ଧାରଣ କରି ଚର୍ଚ୍ଚାରେ ରହିଛନ୍ତି ସନ୍ଥ ରବି ଦାସ। ଚଳିତ ବର୍ଷ ମାଘ ମେଳାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପବିତ୍ର ମାଘ ମାସ ଅବସରରେ ସଙ୍ଗମସ୍ଥଳୀ ପ୍ରୟାଗରେ ଚାଲିଛି ମାଘ ମେଳା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥଙ୍କ ସମାଗମ ହୋଇଛି। କିନ୍ତୁ ଚଳିତ ବର୍ଷ ଭଗବାନ ରାମଙ୍କ ପାଇଁ ଜଟାରେ ବାଲି ଧାରଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସୋନଭଦ୍ରର ବାବା ରବି ଦାସ। ବାବାଙ୍କ ଏଭଳି ବେଶ ଧାରଣ ଓ ନିଆରାପଣ ପଛରେ ରହିଛି ପ୍ରଭୁ ରାମଙ୍କ ପ୍ରତି ଅଗାଢ଼ ଭକ୍ତି। ଖୁବ୍ ଶୀଘ୍ର ଅଯୋଧ୍ୟାରେ ଭଗବାନ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ସହ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ନିଜ ଜଟାରେ ବାଲି ଧାରଣ କରିଛନ୍ତି। ସେହି ବାଲିରେ ଯଅ, ଚଣା, ମେଥି ଭଳି ଭଳିକି ଭଳି ଶସ୍ୟର ଦାନା ବୁଣିଥିଲେ, ଯାହା ଏବେ ପତ୍ର ଧରିଲାଣି। ବଡ଼ କଥା ହେଲା, ବିନା ମାଟିରେ କେବଳ ବାଲିରେ ଏହି ଶସ୍ୟ ସବୁ ବଢ଼ି ଚାଲିଛି। ନୂତନ ରାମ ମନ୍ଦିରରେ ଭଗବାନ ରାମଙ୍କ ଦର୍ଶନ ପରେ ସେ ମୁଣ୍ଡରୁ ଏହି ଗଛ ଓହ୍ଲାଇବେ।